ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନେତା ବାଛୁଛନ୍ତି ଜନତା। 88 ଲୋକସଭା ଆସନରେ ଭୋଟ ଦେଉଛନ୍ତି 16 କୋଟି ଭୋଟର। 1202 ପ୍ରାର୍ଥୀଙ୍କ ଭାଗ୍ୟ ଭବିଷ୍ୟତ କରିବେ ନିର୍ଦ୍ଧାରଣ। ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ୱାୟନାଡ ଆସନରୁ ଲଢୁଛନ୍ତି ରାହୁଲ ଗାନ୍ଧୀ। ହେମା ମାଳିନୀ ଓ ଅରୁଣ ଗୋଭିଲଙ୍କ ଭଳି କଳାକାରଙ୍କ ପାଇଁ ପଡୁଛି ଭୋଟ। ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପାଇଁ ଅଗ୍ନି ପରୀକ୍ଷା। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମେ 20ରେ 5 ଲୋକସଭା ଓ ଏହା ଅନ୍ତର୍ଗତ 35 ବିଧାନସଭା ଆସନରେ ହେବ ଭୋଟିଂ। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ ଭରିଛନ୍ତି 483 ପ୍ରାର୍ଥୀ। ବ୍ରହ୍ମପୁରରେ ସର୍ବାଧିକ 30 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଆଗେଇ ଚାଲିଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଆଜିଠୁ ଜନପଥରେ ଆରମ୍ଭ ହୋଇଛି ସର୍ଭେ। ବିଏମ୍ଆରସିଏଲ୍ ପକ୍ଷରୁ ମିଳିତ ଭାବେ ବାଣୀବିହାରରୁ ଶିଶୁ ଭବନ ଛକ ଯାଇ ଚାଲିଛି ସର୍ବେକ୍ଷଣ। ଖରାକୁ ନଜର ରଖି ସକାଳ 10ଟା ଭିତରେ କାମ ସରିବାକୁ ଯୋଜନା। ଆହୁରି 2 ସପ୍ତାହ କଲବଲ କରିବ ତାତି। ପାରଦ ଛୁଇଁପାରେ 46 ଡିଗ୍ରୀ। ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ। ରେଡ୍ ଆଲର୍ଟ ଜାରି କରି ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରବଳ ଖରା ଯୋଗୁଁ ଯୁକ୍ତ 3 ଦ୍ୱିତୀୟ ବର୍ଷ ପରୀକ୍ଷା ଘୁଞ୍ଚାଇବା ନେଇ ଦାବି। ଗତକାଲି କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଦେଇଥିଲେ ଧାରଣା।